ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ମାର୍ଚ୍ଚ 5 ତାରିଖ ନୁହେଁ, ଏଣିକି ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଏପ୍ରିଲ 24 ତାରିଖରେ ପାଳନ ହୁଏ ଜାତୀୟ ପଞ୍ଚାୟତିରାଜ ଦିବସ। ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତିକୁ ହଟାଇବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏଣିକି ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ମାର୍ଚ୍ଚ 5 ତାରିଖକୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଛୁଟି ଭାବରେ ପାଳନ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି। ଅର୍ଥାତ୍ ମାର୍ଚ୍ଚ 5 ତାରିଖକୁ ସରକାରୀ ଛୁଟି ଭାବରେ ପାଳନ କରାଯିବା ନେଇ ବାରଣ କରାଯାଇଛି। Bureau report, Dharitri live.